ବାଲେଶ୍ବର ନୀଳଗିରିରେ ଅଭାବନୀୟ ଘଟଣା। ନିଶ୍ଚିତପୁର ଗାଁର ନିଖୋଜ ଜଣେ ବୃଦ୍ଧଙ୍କ ମୃତଦେହକୁ ପୁଅ ତରବରିଆ ଭାବେ ପୋଡ଼ିବାକୁ ନେଇଥିଲେ। ହେଲେ ବୃଦ୍ଧଙ୍କ ଝିଅର ଅଭିଯୋଗ ପରେ ମଶାଣିରୁ ମୃତଦେହ ଜବତ କରିଛି ପୋଲିସ। ବୃଦ୍ଧଙ୍କ ମୃତ୍ୟୁକୁ ନେଇ ନାନା ସନ୍ଦେହ ଉପୁଜିଥିବା ବେଳେ ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଯାଇଛି।
ମଶାଣିରେ ବାପାର ମୃତଦେହକୁ ତରବରିଆ ଭାବେ ପୁଅ ପୋଡ଼ି ଦେବାକୁ ଉଦ୍ୟମ। ଝିଅଙ୍କ ଅଭିଯୋଗ କ୍ରମେ ମଶାଣିରେ ପହଞ୍ଚିଲା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ବର ନୀଳଗିରି ଔପଦା ନିଶ୍ଚିନ୍ତପୁର ଗାଁରେ। ନରେନ୍ଦ୍ର ପାତ୍ର ନାମକ ଜଣେ ବୃଦ୍ଧଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ସନ୍ଦେହ। 2 ଦିନ ତଳେ ଗାଁର ନରେନ୍ଦ୍ର ପାତ୍ର ନାମକ ବୃଦ୍ଧ ଘରୁ ନିଖୋଜ ହୋଇଯାଇଥିଲେ। ହେଲେ ଆଜି ତାଙ୍କ ମୃତଦେହ ଏକ ନାଳ କଡ଼ରୁ ମିଳିଥିଲା। ହେଲେ ପୁଅ ଭରତ ତରବରିଆ ଭାବେ ମୃତଦେହ ନେଇ ପୋଡ଼ିବାକୁ ଉଦ୍ୟମ କରିଥିଲେ। ଏପରିକି ବୃଦ୍ଧଙ୍କ 3 ଝିଅଙ୍କୁ ବି ଏନେଇ କୌଣସି ଖବର ଦେଇନଥିବା ଅଭିଯୋଗ ହୋଇଛି। ତେବେ କୌଣସିଠାରୁ ଖବର ପାଇ ଜଣେ ଝିଅ ଏନେଇ ଥାନାରେ ଏତଲା ଦେବା ପରେ ମୃତଦେହକୁ ଜବତ କରିଛି ପୋଲିସ।
ବାପାଙ୍କର ଅଭିଯୋଗ ହେଲା, ମୁଁ ବି ମୋତେ କେହି ଫୋନ ମାରିକି କହୁନାହାନ୍ତି, ବାପ ଘର ପାଖର ଭାଇ କି କେହି କହୁନାହାନ୍ତି। ମା କହିଲା ଥରେ ତ ଭାଇ ନାଁରେ ତ ବା କେସ୍ କରିଥିଲା, ସେଇ ଘଟଣା ଆଉ କିଛି ଅସୁବିଧା ହେଇଛି କି, ଗାଳିଗୁଳା ଦେଇଛନ୍ତି କି? ସେଇ କଥା ନେଇକି ଯଦି ବାକୁ ଗାଳିଗୁଳା ଦେଇଥିବେ, ସେ ଗାଳି ନ ଶୁଣିଲେ ସେ ଏତେ ମାନେ ଅକଥା କହି ଗାଳି ଦେଇଥିବେ, ସେଇ ପାଇଁ ରାତିରେ ସିଏ ପଳେଇ ଯାଇଛନ୍ତି।
ତାଙ୍କୁ ଘରେ ଠିକ୍ରେ ଖାଇବାକୁ ଦିଆଯାଉନଥିବା ଏବଂ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ପୁଅ ଭରତ ନାଁରେ ନୀଳଗିରି ଥାନାରେ ଏତଲା ଦେଇଥିଲେ ନରେନ୍ଦ୍ର। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ସେପଟେ ପିତାଙ୍କ ମୃତ୍ୟୁକୁ ନେଇ ଭଉଣୀର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭରତ। ପିତାଙ୍କ ମୃତ୍ୟୁ ସମ୍ପର୍କରେ ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ସେପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ମୁଁ ଆସିକି ରାତିରେ ପଚାରିନି ବାପା ଖାଇଲେଣି ନା, ବାପା ନାହାନ୍ତି, କିଆ ଯାଇଛନ୍ତି, ସକାଳୁ ପୁରୁକା ଯାଇଛନ୍ତି। ଏଇଆ ଘଟଣା। ଆଉ ବାପା ଏଫଆଇଆର ଦେଇଥିଲେ ଯେ ମୋତେ ଖାଇ ଦେଉନାହାନ୍ତି, ପିଟାମରା କରୁଛନ୍ତି, ମୋତେ ଖାଇ ଦେଉନାହାନ୍ତି, ସେଥିପାଇଁ ସେ ଗୋଟେ ଏଫଆଇଆର ଦେଇଥିଲେ।
ଆଜି ପଡ଼ିଥିଲେ କାହିଁକି ପୋଷ୍ଟମର୍ଟମ ନ କରି କାହିଁକି ତରବରିଆ?
ସାର୍, ମୁଁ ଜାଣେନି ଏସବୁ ଘଟଣା କିସ ହୁଏ କିସ ନାହିଁ, ମୁଁ କହିପାରିବିନି ସାର୍।
ସେଟା ଦେଖିବା, ଆମେ ତ ନେଇକି ଯାଉଛେ ଇନକ୍ୱେଷ୍ଟ କରିକି ତାକୁ ପିଏମ୍ କରାଇଲା ପରେ ତା ସତ୍ୟାସତ୍ୟ ବାହାରିବ। ଏବେ ତ ବାହାରିକି ଜାଣି ହେବନି। ଯାହା ସବୁ ପାଇଲେ ତା ବଡ଼ିରେ ଆମେ ତ ସବୁ ଲେଖିକି ନେଇଛୁ, ନେଇକି ଡକ୍ଟରଙ୍କୁ ସେ ପିଏମ୍ କରାଇଲା ପରେ ତା ଡିଟେଲ୍ସ ରହସ୍ୟମୟ ମିଳିବ।
ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହ ବୃଦ୍ଧଙ୍କ ପୁଅ ଓ ତାଙ୍କ ପରିବାରକୁ ପଚରାଉଚରା ଜାରି ରଖିଛି। ସେପଟେ ପୁଅ ବିରୋଧରେ ନରେନ୍ଦ୍ର ଦେଇଥିବା ଏତଲା ଅନୁଯାୟୀ ନୀଳଗିରି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ହୁଏତ ବୃଦ୍ଧଙ୍କର ମୃତ୍ୟୁ ହୋଇନଥାନ୍ତା ବୋଲି ଲୋକେ କହୁଛନ୍ତି। ତେଣୁ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଚିହ୍ନ ଲାଗିଛି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।